ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, ଭାରତର ସବୁଠାରୁ ଉଚ୍ଚ ନଦୀବନ୍ଧ କେଉଁଟି ଅଟେ? Option A Nagarjuna, option B Hirakud, option C Bhakra and option D Tehri. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଟିହିରି। ଟିହିରି ନଦୀବନ୍ଧ ହେଉଛି ଭାରତର ସବୁଠାରୁ ଉଚ୍ଚ ନଦୀବନ୍ଧ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଦିନ ଖାଲି ପେଟରେ ବାସି ପାଣି ପିଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ରକ୍ତଚାପ, ଅପସନ୍ ସି କିଡନୀ ରୋଗ and option D sugar. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କିଡନୀ ରୋଗ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ? ଅପସନ୍ ଏ ନାସପାତି, ଅପସନ୍ ବି ପିଜୁଳି, ଅପସନ୍ ସି ଲେମ୍ବୁ ଆଣ୍ଡ ଅପସନ୍ ଡି ଆମ୍ବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଲେମ୍ବୁ। ଲେମ୍ବୁରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଝୋଟ ଉତ୍ପାଦନ ହୋଇଥାଏ? Option A Rajasthan, option B Paschimbanga, option C Uttar Pradesh and option D Odisha. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ଝୋଟ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟ ବାଉଁଶ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? Option A Meghalaya, option B Paschimbanga, option C Uttar Pradesh and option D Odisha. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ମେଘାଳୟ। ମେଘାଳୟ ରାଜ୍ୟ ବାଉଁଶ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ମଣିଷର କେତୋଟି ଦାନ୍ତ ଦୁଇଥର ଉଠିଥାଏ? ଅପସନ୍ ଏ 20ଟି, ଅପସନ୍ ବି 30ଟି, ଅପସନ୍ ସି 12ଟି ଆଣ୍ଡ ଅପସନ୍ ଡି 8ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 20ଟି। ଗୋଟିଏ ମଣିଷର 20ଟି ଦାନ୍ତ ଦୁଇଥର ଉଠିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ବୀରଭଦ୍ର ମନ୍ଦିର ରହିଛି? Option A Andhra Pradesh, option B Tamil Nadu, option C Madhya Pradesh and option D Bihar. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟରେ ବୀରଭଦ୍ର ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଦିନ ଭୂଇଁରେ ଶୋଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଅର୍ଶ, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି କିଡନୀ ରୋଗ ଆଣ୍ଡ ଅପସନ୍ ଡି ଜ୍ୱର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ହାର୍ଟ ସମସ୍ୟା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ଇନଷ୍ଟାଗ୍ରାମ ଆବିଷ୍କାର କରିଥିଲା? Option A Britain, option B Netherland, option C Bharat and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆମେରିକା। ଆମେରିକା ଦେଶ ଇନଷ୍ଟାଗ୍ରାମ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲିଥାଏ? Option A Britain, option B Japan, option C Bharat and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର ଏମିତି କେଉଁ ଜୀବ ଯାହାର ଜିଭର ରଙ୍ଗ କଳା ଅଟେ? ଏହି ପ୍ରଶ୍ନର ଉତ୍ତର ଯଦି ଆପଣଙ୍କୁ ଜଣାଅଛି, ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ସହର ସବୁଠାରୁ ବଡ଼ ସହର ଅଟେ? Option A Udaipur, option B Kolkata, option C Hyderabad and option D Mumbai. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମୁମ୍ବାଇ। ମୁମ୍ବାଇ ସହର ଭାରତର ସବୁଠାରୁ ବଡ଼ ସହର ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ଗାଈ ଦେଖିବାକୁ ମିଳେ ନାହିଁ? Option A America, option B Nepal, option C Bharat and option D Syria. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସିରିଆ। ସିରିଆ ଦେଶରେ ଗୋଟିଏ ବି ଗାଈ ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି? Option A America, option B Nigeria, option C Japan and option D Syria. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନାଇଜେରିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ପକ୍ଷୀ ଅଛି ଯିଏ ଭୂମିକୁ କେବେ ସ୍ପର୍ଶ କରେ ନାହିଁ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି କୋମାଲିଆ, option C hummingbird and option D ପେଚା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ବାଦୁଡ଼ି। ବାଦୁଡ଼ି ଭୂମିକୁ କେବେ ସ୍ପର୍ଶ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ବ୍ୟାକ୍ଟେରିଆକୁ ମାରି ନେଇଥାଏ? ଅପସନ୍ ଏ ନାସପାତି, ଅପସନ୍ ବି ପିଜୁଳି, ଅପସନ୍ ସି ଲେମ୍ବୁ ଆଣ୍ଡ ଅପସନ୍ ଡି ଡାଳିମ୍ବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଘ ଅଛନ୍ତି? Option A Rajasthan, option B Madhya Pradesh, option C Maharashtra and option D Gujarat. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ଜିଏସଟି ଲାଗୁ ହୋଇନାହିଁ? Option A Rajasthan, option B Madhya Pradesh, option C Jammu Kashmir and option D Gujarat. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ରାଜ୍ୟରେ ଜିଏସଟି ଲାଗୁ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଣେ ବ୍ୟକ୍ତି ଟାଟୁ କରିବାର କେତେ ଦିନ ପର୍ଯ୍ୟନ୍ତ ରକ୍ତଦାନ କରିପାରିବ ନାହିଁ? ଅପସନ୍ ଏ 2 ମାସ, ଅପସନ୍ ବି 3 ମାସ, ଅପସନ୍ ସି 5 ମାସ ଆଣ୍ଡ ଅପସନ୍ ଡି 6 ମାସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 6 ମାସ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ତେଲ ମାଲିସ କରିଲେ ଆଣ୍ଠୁଗଣ୍ଠି ସମସ୍ୟା ଶୀଘ୍ର ଭଲ ହୁଏ? ଅପସନ୍ ଏ ଜଡ଼ା ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ସୂର୍ଯ୍ୟମୁଖୀ ତେଲ ଆଣ୍ଡ ଅପସନ୍ ଡି ରସୁଣ ଓ ସୋରିଷ ତେଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ରସୁଣ ଓ ସୋରିଷ ତେଲ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।